ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ କୌଣସି ଦଳୀୟ ସମର୍ଥନ ନେଇ ପ୍ରଚାର କରିପାରିବେ ନାହିଁ। ଏଭଳି କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମାତ୍ର କମିଶନଙ୍କ ଏଭଳି ନିଷ୍ପତ୍ତି ନେଇ ଆପତ୍ତି ଉଠାଇଛି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ କମିଶନ ଏଭଳି ନିର୍ଦ୍ଦେଶନାମା ଉପରେ ଆଉଥରେ ପୁନର୍ବିଚାର କରନ୍ତୁ ବୋଲି ବିଜେପି କହିଛି।
ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ କୌଣସି ଦଳୀୟ ସମର୍ଥନ ନେଇ ପ୍ରଚାର କରିପାରିବେ ନାହିଁ। ଏଭଳି କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କମିଶନଙ୍କ ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ଦଳ ପ୍ରଶ୍ନ ଉଠାଇଛନ୍ତି। ବିଜେପି କହିଛି, ଏହାର ପୁନର୍ବିଚାର ପାଇଁ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୁନର୍ବିଚାର ନହେଲେ ଏହାକୁ ମାନିବୁ ନାହିଁ ବୋଲି ସିଧାସଳଖ ଜଣାଇ ଦେଇଛି ଦଳ। ସେହିପରି କଂଗ୍ରେସ ମଧ୍ୟ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛି। ଏ ନିୟମ ମାନିବା ସମ୍ଭବ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ନିର୍ବାଚନଟି ସରପଞ୍ଚ ଏବଂ ପଞ୍ଚାୟତ ସମିତି ଦଳୀୟ ଭିତରେ କାଗଜପତ୍ରରେ ଲଢ଼ାଯାଉ ନାହିଁ, ପରୋକ୍ଷରେ ଫିଲ୍ଡରେ ଏ ଦଳ ଭିତରେ ଲଢ଼ା ହେଇଯାଉଛି। ପ୍ରାକ୍ଟିକାଲି ବୋଧେ ପସିବୁଲ ହେବ ନାହିଁ।
ଏବେ ଆମେ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛୁ ଏବଂ ଏ କଥାକୁ ଆମେ ମାନିପାରିବୁ ନାହିଁ ବୋଲି ମଧ୍ୟ ନିର୍ବାଚନ କମିଶନକୁ ଜଣାଇ ଦେଇଛୁ।
ପଞ୍ଚାୟତ ନିର୍ବାଚନ ଲାଗି କମିଶନଙ୍କ ପକ୍ଷରୁ ଆହୁତ ସର୍ବଦଳୀୟ ବୈଠକରେ ଏନେଇ କିଛି ନିଷ୍ପତ୍ତି ହୋଇନଥିଲା। ତେବେ ପଞ୍ଚାୟତ ନିର୍ବାଚନରେ ଯାହା ନିୟମ ରହିଛି, ସେହି ନିୟମ ଅନୁସାରେ ପଦକ୍ଷେପ ନିଆଯାଉଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି।
ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଏବଂ ସରପଞ୍ଚ ଗୋଟିଏ ପୋଷ୍ଟରରେ ଚାରିଜଣ ଯାକ ଅମୁକ ଦଳର ଆଶୀର୍ବାଦରୁ ବା ସମର୍ଥନରେ ଲଢୁଛନ୍ତି ଏବଂ ସେ ତାର ଫଟୋ ଏବଂ ଇଏ ଥାଇକିରି ଲୋକଙ୍କୁ କୁହାଯାଏ ତମେ ଏଇ ଗ୍ରୁପକୁ ଭୋଟ ଦିଅ, ଇଏ କରାଯାଉ। ତେଣୁ ଏଇଟା ଯେତେବେଳେ ଲେଜିସ୍ଲେସନର ଏବଂ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟର ଉଦ୍ଦେଶ୍ୟଟାକୁ ଡିଫିଟ୍ କରୁଛି, ତେଣୁ ନିର୍ବାଚନ କମିଶନ ହିସାବରେ ମୁଁ ଭାବିଲି ମୋ ଦାୟିତ୍ୱ ଏଇଟା ଯେ ଆମେ କହିବା ଯେ ଏଇଟା ଉଚିତ ନୁହଁ।
ଗଣତନ୍ତ୍ର ଦିବସରେ ଯୋଗ ଦେଉଥିବା ମନ୍ତ୍ରୀମାନେ ନିଜ ଜିଲ୍ଲାରେ ଅଭିବାଦନ ଗ୍ରହଣ କରିପାରିବେ ନାହିଁ। ସେହିଭଳି ସରକାରଙ୍କ ଗୁଣଗାନ କରିବା ଉପରେ ମଧ୍ୟ କଟକଣା ଜାରି କରିଛି କମିଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।